ସାମ୍ନାରେ।
ଆବେ କେମ୍ପା, ତତେ କଣ କୋଉଠି ଜାଗା ମିଳୁନି? ତୁ ଏଇଠି ଅଛୁ, ମୋର ସର୍ବନାଶ କରିବାକୁ ଅନେଇଛୁ। ତୁ ତା ଉପରେ ଏମିତି ରାଗୁଛୁ କାହିଁକି? ରାଗିବି କଣ? ତାକୁ ଝିଅ ଦେଇ ପୂଜା କରିବି।
ଆମେ ଜାଣିବୁ କେମିତି?
ମୁଁ ପଚାରୁଛି, କଣ ଚାଲିଛି ଏଠି? ଏଇଟା ଘର ନା ଚିଡ଼ିଆଖାନା? ଯିଏ ଯୁଆଡୁ ଆସିବ ରହିବ। ଏଇଟା ହଉଛି ମୋ ଘର। ମୋ ଘରେ ଶିକ୍ଷିତ ଭଦ୍ର ଲୋକ ପାଇଁ ଜାଗା ଅଛି। ଏଇଟା ମୋହନ ପରି ଗୋଟେ କେମ୍ପା ପାଇଁ ନୁହଁ।
ଏ ବୋହୂ!
ଆମ ସାମ୍ନାରେ ମୋହନକୁ ଏମିତି କହିଲେ ଆମ ଦେହ ସହୁନି। ତୋ ପାଇଁ ସେ କଣ ତୁ ଜାଣିଛୁ, ହେଲେ ଆମ ପାଇଁ ଆମ ଜଗା ପରି ଆଉ ଗୋଟିଏ ପୁଅ। ତୁ ତାକୁ ସେମିତି କହନା, ସେମିତି କହନା।
କହିବିନି ନା, କାହିଁକି କହିବିନି? କେମ୍ପାକୁ କେମ୍ପା କହିବିନି, ଆଉ କଣ ହ୍ୟାଣ୍ଡସମ୍ ଚୋର କହିବି?
କହୁନ, କୁହ, ମୁଁ କେମ୍ପା, ଏ କଥା ବା ଦୁନିଆ ଜାଣିଛି। ତମେ କୋଉ ନୂଆ କଥା କହୁଛ କି? ଏ ମୁଁ ଚୋର ନୁହେଁ ବା। ମୋ ବାପା ମତେ ସେତିକି ଶିଖେଇଛି, ମରିଯିବି ପଛେ ହେଲେ ଚୋରି କରିବିନି।
ମୁଁ କହୁଛି, ତୁ ମୋ ଟଙ୍କା ଚୋରି କରିଛୁ। ମୁଁ ଠିକ ଦେଖିଛି, ଆଜି ସକାଳେ ତୁ ମୋ ରୁମ୍ ପାଖରେ ଏପାଖ ସେପାଖ ହଉଛୁ, ଆଉ ବାଥରୁମ୍ ଗଲା ପରେ ତୁ ମୋ ରୁମରେ ପଶି ମୋ ଟେବୁଲ ଉପରେ 1000 ଟଙ୍କା ନେଇଛୁ।
ଜବରଦସ୍ତ ତମେ କହିବ ମୁଁ ମାନିଯିବି? ଏ ମୁଁ ତମ ଭଳିଆ ନୁହେଁ ବା, ଉପରେ ଗୋଟେ ଭିତରେ ଆଉ ଗୋଟେ, ସୁନା ଚକ ଚକ ବେଙ୍ଗି ପିତ୍ତଳ।
କଣ କହିଲୁ? ମୁଁ ବେଙ୍ଗି ପିତ୍ତଳ? ମୁଁ ବେଙ୍ଗି ପିତ୍ତଳ?
ଥରେ ନୁହଁ, ହଜାର ଥର କହିବି, ତମେ ବେଙ୍ଗି ପିତ୍ତଳ, ବେଙ୍ଗି ପିତ୍ତଳ, ବେଙ୍ଗି ପିତ୍ତଳ।
ତତେ ବହୁତ ସାହସ ହେଇଗଲାଣି। ସାମାନ୍ୟ ଗୋଟେ ବାରପୁରା ଭିକାରୀ ହେଇ ତୁ ମୋ ମୁହଁରେ।
ଆରେ କଣ ହଉଛି? କଣ ମାରୁଛୁ କାହିଁକି?
ମାରିବି ନା ହତ୍ୟା କରିବି? ଦୁନିଆ ଯାକରେ ଘରେ ରଖିଛ। ଇଏ ଗୋଟେ କେମ୍ପା, ନିତି ସକାଳୁ ଉଠି ମୁହଁ ଯାଉଛି ଯେ ସାରା ଦିନ ମୋର ବର୍ବାଦ ହଉଛି, ସେଥିରେ ପୁଣି ଚୋରି କରୁଛି। କହିଲେ ଅଣ୍ଟି ଗୋଟେ ଜବାବ ଦଉଛି।
କଣ ନା ଚୋରି କରିଛି? କଣ ଚୋରି କରିଛି? ବୋଉ, ବାପା, ବନ୍ଧୁ ଏମିତି କଣ କହୁଛି?
ବାପା ମତେ ପଚାରୁଛ? ଇଏ କଣ ଚୋରି କରିଛି? ତମେ ଏ ଚୋରକୁ ପଚାରୁନ, ବାପା ମତେ ପଚାରୁଛ।
ଭାଇ, ତୋ ଭାଉଜ ଯାହା କହୁଛୁ ସତ? ତୁ ଚୋରି କରିଛୁ? ବୁଝିଗଲି, ସବୁ ବୁଝିଗଲି। ମୁଁ କେମ୍ପାଟା, ମୋ ଚାଲି ଅଶୁଭ, ସେଇଥିଲାଗି ମତେ ଏ ଘରୁ ବାହାର କରିଦବ ନା? ତମେ ସିଧା ସିଧା କହିଦଉନ, ମୁଁ ଚାଲିଯିବି। ମତେ ଏମିତି ବଦନାମ କାହିଁ କରୁଛ?
ଜଗାରେ, ଏ ଜଗା, ମୋହନ ପରା ପିଲାଦିନୁ ଆମ ଘରେ ଅଛି। ଆଜି ଏତେ ବଡ଼ଟା ହେଲାଣି, କୋଉଦିନ ଚୋରି କରିବା ଦେଖିଛୁ? ଏ କଥା ତୁ ଶୁଣିଛୁ?
ବୋହୂ କହୁଛି ମୋହନ ତା ଘରେ ପଶି 1000 ଟଙ୍କା ଚୋରି କରିଛି।
ତା ମାନେ ତମେ ମାନେ କଣ କହିବାକୁ ଚାହୁଁଛ? ମୁଁ ମିଛ କହୁଛି? ମୁଁ ମିଛେଇ?
ଆରେ ଅଧୁ ଟଙ୍କା କାହାକୁ ରଖିଦେଇଥିବ କି କାହାକୁ ଦେଇଦେଇଥିବ, ତ କଣ ମନେ ରଖିବ?
ନା, ମୁଁ ଠିକ ଦେଖିଛି, ମୋ ଟଙ୍କା ଏଇ ମୋହନ ଚେପାରେ।
କୌଣସି ପ୍ରମାଣ ନଥାଇ ଆଖିରେ ନ ଦେଖି କାହାକୁ ଚୋର କହିବା ଆଦୌ ଠିକ ନୁହଁ।
ମୁଁ ଯଦି ପ୍ରମାଣ ଅଛି।
ତମେ ଯୋଉ ଶାସ୍ତି କହିବ, ମୁଁ ସେଇ ଶାସ୍ତି ଦେବି। ପିଟି ପିଟି ତା ପିଠିରୁ ଛାଲ ଉତାରିଦେବି, ତା ହାତ ଦିଟାକୁ ତା ଦାନ୍ତରୁ ଛିଡ଼େଇ ଦେବି। କୁହ, କଣ ପ୍ରମାଣ ଅଛି?
ମୋହନ ତୋ ଟଙ୍କା ଚୋରି କରିଛି, ତାର ପ୍ରମାଣ କଣ କହ।
ଆରେ ପ୍ରମାଣ ତୋ ଉପରେ ରହିବ।
ତା ପକେଟ ସର୍ଚ୍ଚ କର, ଜାଣିପାରିବ ମୁଁ ସତ କହୁଛି କି ମିଛ କହୁଛି।
ନା ନା, ମୁଁ ତ କହୁଛି ମୁଁ ଚୋରି କରିନି। ମୋ ପକେଟ କାଇଁ ସର୍ଚ୍ଚ କରିବ? ମୋହନ ଏଠିକି ଆ କହୁଛି। ମୋହନ ଏଠିକି ଆ କହୁଛି। ଏ ଜଗା ଭାଇ, ତୁ ମତେ ଅବିଶ୍ୱାସ କରୁଛୁ। ମୁଁ ସତ କହୁଛି, ଭାଉଜଙ୍କ ଟଙ୍କା ମୁଁ ନେଇନି। ମୁଁ ରାଣ ଖାଉଛି, ଭାଉଜଙ୍କ ଟଙ୍କା ମୁଁ ଚୋରି କରିନି। 1000 ଟଙ୍କାର 500 ଟଙ୍କା ଗଲା କୁଆଡ଼େ?
500 ଟଙ୍କାରେ ଆମ ପାଇଁ ଦିଟା କାଠ କିଣିକି ଆଣିଥିଲେ।
ତମେ ଦି ଜଣ ଶୀତରେ ଧରୁଛ। ମୋ ରୋଜଗାର ଟଙ୍କାରେ ମୁଁ ତମ ପାଇଁ ଦିଟା ଚାଦର କିଣିକି ଆଣିଛି। ମୋ ଚାକିରି ହେଇଯାଇଛି। ଛି ଛି ଛି, ତୁ ଏବେ କଣ ଭାବିଗଲୁ? ତୁ ସେଥିରେ ଟଙ୍କା ଚୋରି କଲୁ?
ନାଇଁ ବାପା, ମୁଁ ସତ କହୁଛି।
ସତ କହୁଛୁ? ଯଦି ତା ଚୋରି କରିବୁ, ତାହେଲେ କି ଚାକିରି କରୁଛୁ? ତୋତେ ଚାକିରି କରୁ କରୁ 1000 ଟଙ୍କା ଆଡଭାନ୍ସ ଦେଇଦେ।
ଚାକିରି ପୁଣି ଏଇଟାକୁ?
ଆରେ, ତମେ ମାନେ ମତେ ବିଶ୍ୱାସ କରୁନ କାହିଁକି? ମୁଁ ପରା କହୁଛି, ମୋ କଥା ମିଛ ନୁହଁ, ସତ।
ତୁ ଗୋଟେ ଚୋର, ଏ କଥା ସତ। ତୁ ଟଙ୍କା ଚୋରି କରିଛୁ, ଏ କଥା ବି ସତ।
ଓହୋ, ବହୁତ କରେ ଫାର୍ସ। ଶୁଣ ଜଗା, ସବୁ ପ୍ରମାଣ ମିଳିବା ପରେ ତମେ ଯଦି ଏ ଚୋର କେମ୍ପାକୁ ଏ ଘରେ ରଖ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ସବୁଦିନ ପାଇଁ ଚାଲିଯିବି।
ତମେ ସେମିତି କୁହନି ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ଭାଉଜ।
ତୋ କଥା ମନେ ରଖ, ଏ ଘରେ ମୁଁ ରହିବି ନା ସେ କେମ୍ପା ମୋହନ ରହିବ, ବାସ୍।
ଆରେ ଜଗା ଭାଇ, ମତେ ବିଶ୍ୱାସ କରେ, ଭାଉଜଙ୍କ ଟଙ୍କା ମୁଁ ଦେଇନି। ବାପା, ଏ ବୋଉ, ମୁଁ ସତ କହୁଛି ଲୋ, ଇଏ ଟଙ୍କା ଚୋରି ଟଙ୍କା ନୁହଁ, ଇଏ ବାବୁ ମେହନତିର ଟଙ୍କା। ବୋଲ, ତୁ ଟିକେ ଜଗା ଭାଇକି ବୁଝା, ସେ ଯେମିତି ମତେ ଚାହୁଁଛି, ମତେ ଭାରି ଡର ଲାଗୁଛି। ନାଇଁ ଜଗା ଭାଇ, ତୁ ସେମିତି କହନା। ମାରିବୁ ଯଦି ମାର, ରାଗ ଶାନ୍ତ ହେଲା ଯାଏ ମାର। ମାରି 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 ଦଉନୁ ମତେ। ଏ ଘରୁ ଯିବା କଥା କହନା ରେ।
ଯିବ, ଭଲରେ ଭଲରେ ଭକ୍ତ ହେଇଯିବ। ଆଉ ତୋତେ ମୁଁ ପିଟି ପିଟି ଏ ଘରୁ ବାହାର କରିଦେବି ଆଉ ପ୍ରମାଣ କରିଦେବି ମୁଁ କାହାର ନୁହେଁ, ମୁଁ କେବଳ ମୋ ସ୍ତ୍ରୀ।
ଛୁଆଟା ମରିକି ଗଲେ। ଆରେ, ସେ ମରିଗଲେ ତୁ ପାଇବୁ କଣ? ଏଇ, ତମେ ଏଠି ଚୁପ୍ ହେଇ ଠିଆ ହେଇଛ କଣ? ତମକୁ ଆଉ କିଛି ଦେଖାଯାଉନି? ଛୁଆଟାର ବିକଳ ଦେଖି ତମେ ସହୁଛ କେମିତି?
ମରିଯାଉ, ମରିଯାଉ, ଏଇଟା ମରିଯାଉ। ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ।
କେମିତି ବାପତି ତମେ?
ଏଇ ମୋ ପୁଅ ହେଇଥିଲେ, ମୋ ରକ୍ତର ହେଇଥିଲେ, ସେ କେବେ ଚୋରି କରିଥାନ୍ତା?
ବାପା। ଆରେ, କାହିଁକି ଏମିତି ହଉଛୁ? ପିଟୁଛୁ ଯେ ପିଟୁଛୁ, ଦେଖିଲୁ ତୋ ଦେହରୁ କେତେ ଝାଳ ବାହାରିଲାଣି ଦେଖେ। ଜଗା, ମତେ ଘରୁ ବାହାର କରିଦେବା ଯଦି ତୋର ନିହାତି ଦରକାର, ଆରେ ମତେ ପିଟିବାକୁ ଯଦି ତତେ ଭଲ ଲାଗୁଛି, ତାହେଲେ ରହି ରହି ପିଟୁନୁ।
ମା ପକ୍ଷୀ ଛୁଆର ମା, ସିଏ ତା ପିଲାକୁ ଆଧାର ଦିଏ। ପଶୁ ପିଲାର ବି ମା ଥାଏ ଲୋ ବୋଉ, ଯିଏ ତା ପିଲାକୁ କ୍ଷୀର ଦେଇ ବଞ୍ଚାଏ। ହେଲେ ଏତେ ବଡ ଦୁନିଆରେ ଜଣେ ଛୁଆ ପାଇଁ ମାର ସ୍ନେହ ମମତା ନଥାଏ। ସିଏ ହଉଛି ଆମ ପରି, ମୋ ପରି ଗୋଟାଏ ପଙ୍ଗୁ ଜାରଜ ଛୁଆ।
ତୁ ସେମିତି କହନା ରେ। ଭାବିଲୁ, ମୁଁ କଣ ତୋତେ ସେମିତି ଭାବିଛି? ମୁଁ କଣ ତୋତେ ମାର ସ୍ନେହ ଦେଇନି?
ସେମିତି ତ ଦରକାର ବୋଉ। ଆମର ଏଇ ଜଗା ଭାଇ ହାତରୁ ଏତେ ମାଡ଼ ଖାଇସାରିଲା ପରେ ମତେ ଯେତିକି କଷ୍ଟ ହଉନି, ଏଇ ଜଗା ଭାଇଟା ଘରୁ ଯିବା କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ।
ତୋ ଛାତି ଫାଟି ଯାଉ କି କଲିଜା ଛିଡି ଯାଉ, ମୋ ଶେଷ କଥା ଶୁଣ। ତୁ ଯଦି ଏବେ ଘର ଛାଡ଼ି ନ ଯାଉ, ତାହେଲେ ଜଗାର ଆତ୍ମହତ୍ୟା କରିବା ସୁନିଶ୍ଚିତ।
ତୁ ସେମିତି କହନା। ଆରେ, ମୁଁ ସିନା ତୋର ନୁହଁ, ତୁ ପରା ମୋର। ତୁ ମୋ ପାଇଁ ମରିଯିବୁ, ଏ କଥାକୁ କଣ ମୁଁ ସହିପାରିବି? ଚାଲିଯିବି ଲୋ ଜଗା ଭାଇ, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି ଲୋ ଜଗା ଭାଇ। ତୁ ମୋ ଉପରେ ଆଉ ଜମା ବି ରାଗିବୁନି। ତତେ ମୋ ନିୟମ, ତୁ ଜମାରୁ ବ୍ୟସ୍ତ ହନା। ମୁଁ କାହାକୁ କିଛି ବି କହିବିନି। ଯିଏ ମତେ ପଚାରିବ, ମୁଁ କହିବି ମୁଁ ମୋ ନିଜ ଇଚ୍ଛାରେ ଘରୁ ପଳେଇ ଆସିଛି। ମୋ ଜଗା ଭାଇ ମତେ କାଢିନି, କାହିଁକି ନା ମୋ ଜଗା ଭାଇ ପରି ଭାଇ ନାହିଁ କି ତା ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ମୋର ରାମଚନ୍ଦ୍ର ମୋ ପାଇଁ ମାତା ଭାଉଜ ମୋ ଠାକୁରାଣୀ ମହାସତୀ ସୀତା।
ଗୋଟେ ବେସାହାରା ଛୁଆଟା ଏଇ ଘରେ ରହୁଥିଲା ବୋଲି ସବୁ ମଙ୍ଗଳ ଗୁଡାକ ଅମଙ୍ଗଳ ହଉଥିଲା।
ପରିବାର
ଏଥର ମନ ଶାନ୍ତି ହେଇଗଲା ତ?
ଭାଇ ଭାଇ ବୋଲି ପାଣି ପିଉନଥିଲା। ଟିକେ ଡେରି ହେଲେ ଦୌଡ଼ି ଆସି ପଚାରୁଥିଲା, ବୋଉ, ଏ ବୋଉ, ମୋ ଜଗା ଭାଇ ଘରକୁ ଫେରିନି କାହିଁକି? ମୋର ଦିଟା ଥାଇକି ଯେ ତାକୁ ଭୋକ ହଉନି। ଆରେ ଜଗା, ହେଇଗଲା ତ ତୋ ମନ ଶାନ୍ତି? ଆରେ ତୋ ମନ ଶାନ୍ତି ହେଇଗଲା ତ?
ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ। ବାପା ଛୋଟ ବେସାହାରା ଛୁଆକୁ ପିଟି ପିଟି ଘରୁ ବାହାର କରିଦେଲୁ। ସେ ରହିବ କୋଉଠି? କଣ କରିବ ସିଏ?
କାହିଁକି ରେ ଜଗା, କାହିଁକି ତୁ ଏମିତି କଲୁ? ଆରେ କାହିଁକି, କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ। ଭାଇ ପରି ନୁହଁ, ନିଜଠୁ ଅଧିକା ଭଲ ପାଏ ସେଇଟାକୁ।
ଜଗା!
ହଁ ବୋହୂ, ମୁଁ ଜାଣିଛି ସେ ଟଙ୍କା ତା ଚୋରି ଟଙ୍କା ନୁହେଁ, ସେ ଟଙ୍କା ତା ମେହନତର ଟଙ୍କା।
ମାନେ?
ହଁ ବାପା, ସେ ଟଙ୍କା ଅନୁଷ୍ଠାନ ଟଙ୍କା ନୁହେଁ ବାପା, ସେ ଟଙ୍କା ତା ଭିକ ମଗା ଟଙ୍କା। ସବୁ କେମ୍ପା କୁଜା ଚୁଟାଙ୍କ ପରି ରାସ୍ତା କଡ଼େ ଠିଆ ହେଇ ହାତ ପତେଇ ଗାଡ଼ିକୁ ଭିକ ମାଗି ରୋଜଗାର କରିଥିବା ଟଙ୍କା।
ଭାଇ, ମିଛ କହୁଛୁ, ମିଛ କହୁଛୁ ତୁ। ଏମିତି କାମ କରିବାକୁ ମୁଁ ତାକୁ ମନା କରିଥିଲି। ଥରେ ନୁହଁ, ହଜାର ଥର କହିଛି, ତୁ କେବେ ଭିକ ମାଗିବୁନି। ସିଏ ତ ମୋ କଥା ଶୁଣିଲାନି, ହେଲେ ତୁ କହୁଛୁ।
ବାପା, ସେଇଥିପାଇଁ ତ ଏତେ ମାଡ଼ ଖାଇଲା ପରେ ବି ସେ ମୁହଁ ଖୋଲିଲା। ମୁଁ ନିଜ ଆଖିରେ ଦେଖିଛି ବାପା, ରାସ୍ତା କଡ଼େ ଠିଆ ହେଇ ଭିକ ମାଗୁଥିବାର ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇଟା ବି ତମ ନିଜ ପାଇଁ, ତମ ନିଜଙ୍କ ଦୁଃଖ ଦେଖିପାରିଲାନି ବୋଲି ତମ ପାଇଁ ଚାଦର ଦିଟା କିଣି, ଯୋଉଟା ମୁଁ ତମ ପୁଅ ହିସାବରେ ଆଜି ପର୍ଯ୍ୟନ୍ତ କରିପାରିନି।
ଆରେ, ଏତେ କଥା ଯଦି ଜାଣିଥିଲୁ, ତାହେଲେ ତୁ ତାକୁ ମାରୁଥିଲୁ କାହିଁକି? ଆରେ, ବିନା ଦୋଷରେ ତୁ ତାକୁ ପିଟୁଥିଲୁ। ତୋ ହାତ ଯାଉଥିଲା କେମିତି ଯେ? କେମିତି ତୋ ହାତ ଯାଉଥିଲା କେମିତି?
ବୋଉଲୋ, ମୋ ଭାଇଟା ମୋ ଆଗରେ ଅତ୍ୟାଚାରିତ ହବ, ମୋ ସ୍ତ୍ରୀ ତାକୁ ମୋ ଆଗରେ କେମ୍ପା କୁଜା ଚୁଟା ଜାରଜ କରିବ, ମୋ ଦେହ ସହିଲାନି ବାପା। ବାପା, ମୁଁ ଆଜି ତାକୁ ବଞ୍ଚେଇଥିଲେ ଅନୁଷ୍କା ପୁଣି ଗୋଟେ ବାହାନା କରିଥାନ୍ତା, ପୁଣି ତାକୁ ମାରିଥାନ୍ତା, ପୁଣି ତାକୁ ପିଟିଥାନ୍ତା। ମୋ ଦେହ ସହିଲାନି ବାପା, ସେଇଥିପାଇଁ ଜାଣିଶୁଣି ତାକୁ ଘରୁ ବାହାର କରିଦେଲି। ଯୋଉଠି ବି ରହିବ, ମୋ ଆଖି ଆଗରେ ତ କଷ୍ଟ ପାଇବନି।
ଆରେ, ଏଇ କଥାଟା କହି ତାକୁ ବୁଝେଇ ଦେଇଥିଲେ ହେଇନଥାନ୍ତା? ତୁ ତାକୁ ଯେମିତି ମାଡ଼ ମାରିଛୁ, ତାକୁ କେତେ କଷ୍ଟ ହେଇଥିବ କହିଲୁ?
କେତେ ମାରିଛି ବାପା, କେତେ ଚାପୁଡ଼ା।